ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନାରାୟଣାୟ। ଓଁ ସର୍ବପିତୃଦେବଭ୍ୟୋ ନମୋ ନମଃ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ମହାଳୟ ଅମାବାସ୍ୟା ବା ସର୍ବପିତୃ ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ନିଜର ପିତୃପୁରୁଷ ପୂର୍ବଜଙ୍କ ପ୍ରତି ପିତୃଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ସମର୍ପଣ କରାଯାଏ ଶ୍ରଦ୍ଧା ଏବଂ ଆନ୍ତରିକତାର ସହିତ, ଯାହାକୁ 16 ଶ୍ରାଦ୍ଧ ବୋଲି କହନ୍ତି। ଏହାଦ୍ୱାରା ଯେଉଁ ବ୍ରହ୍ମାଣ୍ଡୀୟ ଉର୍ଜା ସୃଷ୍ଟି ହେବା କାରଣରୁ ପିତୃ ଉର୍ଜା ଜାଗ୍ରତ ହୋଇଥାନ୍ତି, ସେମାନେ ମର୍ତ୍ତ୍ୟମଣ୍ଡଳକୁ ଏହି ସମୟରେ ଆସିଥାନ୍ତି ଏବଂ ନିଜର ବଂଶଧରମାନଙ୍କ ଠାରୁ ଜଳ, ପିଣ୍ଡଦାନ ଆଦି ଗ୍ରହଣ କରି, ସମ୍ମାନ ଶ୍ରଦ୍ଧା ଗ୍ରହଣ କରି ସେମାନେ ଅଶେଷ ଆଶୀର୍ବାଦ ପ୍ରଦାନ କରନ୍ତି, ଯଦ୍ୱାରା ଗୃହ ମଧ୍ୟରେ ସୁଖ, ଶାନ୍ତି, ସମୃଦ୍ଧି ପରିପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଆମ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ ପୂର୍ବକ ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣର ବ୍ୟବସ୍ଥା କରାଯାଇଛି। ବର୍ଷର ଅନ୍ୟ ସମୟରେ ତିଥି ଅନୁଯାୟୀ ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ କରାଯାଏ। ମାତ୍ର ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ପିତୃପୁରୁଷଙ୍କୁ 16 ଶ୍ରାଦ୍ଧ ପ୍ରଦାନ ସମୟରେ ଶ୍ରଦ୍ଧା, ଆନ୍ତରିକତା, ସମ୍ମାନ ପୂର୍ବକ ଏହିସବୁ କାର୍ଯ୍ୟଗୁଡ଼ିକ ପିତୃପୁରୁଷଙ୍କ ପ୍ରତି ସମର୍ପିତ କଲେ ସେମାନେ ବିଶେଷ ଭାବରେ ସନ୍ତୁଷ୍ଟ ହୋଇଥାନ୍ତି। କାରଣ ବିଶ୍ୱାସ କରାଯାଏ, ଏହି 16 ଦିନ ସେମାନେ ମର୍ତ୍ତ୍ୟମଣ୍ଡଳରେ ବିଚରଣ କରି ନିଜର ବଂଶଧରମାନଙ୍କ ଠାରୁ ବା ଉତ୍ତର ପିଢ଼ିମାନଙ୍କ ଠାରୁ ଜଳ, ବସ୍ତ୍ର, ପିଣ୍ଡଦାନ ଏସବୁ ଗ୍ରହଣ କରିବା ପାଇଁ ଆକାଂକ୍ଷୀ ହୋଇଥାନ୍ତି। ତେବେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଯେତେବେଳେ ପିତୃପୁରୁଷମାନେ ଧରାପୃଷ୍ଠରେ ଥାଆନ୍ତି ବୋଲି ବିଶ୍ୱାସ କରାଯାଏ ଏବଂ ତାଙ୍କ ପ୍ରତି 16 ଶ୍ରାଦ୍ଧ ବା 16 ଦିନ ଧରି ଶ୍ରାଦ୍ଧ, ପିଣ୍ଡ, ତର୍ପଣ ଦାନ କରାଯାଏ, ସେହି ସମୟରେ ଘରେ ଆମେ ଠାକୁର ପୂଜା କରିବା ନା ନାହିଁ? ଅନେକ ବ୍ୟକ୍ତି ଏ ସମ୍ପର୍କରେ ପ୍ରଶ୍ନ ପଚାରିଛନ୍ତି ଏବଂ ଅନେକଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଉଠେ, ଯେହେତୁ ଏହି 16 ଦିନ ପିତୃଗଣଙ୍କ ପ୍ରତି ଉଦ୍ଦିଷ୍ଟ, ସେହି ସମୟରେ ଆମେ ଘରେ ନିତ୍ୟ ଠାକୁର ପୂଜା କରିପାରିବା ନା ନାହିଁ? ତେବେ ଆସନ୍ତୁ ଆଲୋଚନା କରିବା ଏ ଭିଡ଼ିଓଟିରେ, ପ୍ରକୃତରେ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପିତୃପକ୍ଷକୁ ଆମେ ପାଳନ କରୁଛେ, ସେହି ପିତୃପକ୍ଷରେ ଆମେ ଠାକୁର ପୂଜା କରିବା ନା ନାହିଁ ଏବଂ କାହିଁକି କରିବା? ଆମେ ଜାଣିଛେ, ଏହି 16 ଦିନ ଧରି କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ଗୃହ ପ୍ରବେଶ ଠାରୁ ଆରମ୍ଭ କରି ବିବାହ, ବ୍ରତ, ଯେତେ ସବୁ ମାଙ୍ଗଳିକ କର୍ମ ରହିଛି ତାହା କରାଯାଏ ନାହିଁ। କାରଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମ୍ମାନ ପ୍ରଦର୍ଶନ ପାଇଁ ଆମେ ଏହି 16 ଦିନକୁ ସେଇମାନଙ୍କ ପ୍ରତି ସମର୍ପଣ କରିଥାଉ। ତେବେ ଠାକୁର ପୂଜା ଆମେ କରିବା ଉଚିତ, କାରଣ ସବୁଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ଦେବଦେବୀ। ଓଙ୍କାର ରୂପୀ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ବିଭିନ୍ନ ରୂପରେ, ବିବିଧ ସ୍ୱରୂପରେ ମର୍ତ୍ତ୍ୟମଣ୍ଡଳରେ ବିଭିନ୍ନ ଭାବରେ ଆବିର୍ଭାବ ହୋଇଥାନ୍ତି ଏବଂ ସଗୁଣ ଏବଂ ନିର୍ଗୁଣ ଉଭୟ ଆକାରରେ ସେ ନିଜର ଭକ୍ତମାନଙ୍କ ପ୍ରତି କୃପା କଟାକ୍ଷ ବିସ୍ତାର କରିଥାନ୍ତି। ଆମେ ଘରେ ନିତ୍ୟ ଠାକୁର ପୂଜା କରିଥାଉ ସେହି ପରମବ୍ରହ୍ମ ଅବିନାଶୀ ପରମେଶ୍ୱରଙ୍କର ସଗୁଣ ସ୍ୱରୂପଙ୍କର ଫଟୋ ବା ମୂର୍ତ୍ତି ଗୁଡ଼ିକୁ। ଏହି ସମୟରେ ମଧ୍ୟ ଆମେ ଠାକୁର ପୂଜା କରିପାରିବା ଏବଂ ଏହି ପୂଜା କରିବା ଦ୍ୱାରା ପିତୃପୁରୁଷଙ୍କ ପ୍ରତି ଦିନବେଳା ଯେଉଁ ପୂଜା ମଧ୍ୟ ଆମେ କରିଥାଉ, ତାହା ବିଶେଷ ଭାବରେ ଫଳପ୍ରଦ ହୋଇଥାଏ। କାରଣ ପିତୃପକ୍ଷରେ ପିତୃଗଣଙ୍କ ପ୍ରତି ଯେଉଁ ସବୁ ମନ୍ତ୍ର ଉଚ୍ଚାରଣ କରି ପୂଜା କରାଯାଏ, ତାହା ମଧ୍ୟ ସ୍ୱୟଂ ଭଗବାନ ବିଷ୍ଣୁ ବିଶ୍ୱଦେବା ଭାବରେ ଗ୍ରହଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଆହୁରି ମଧ୍ୟ ଯେତେବେଳେ ଆମେ କାହାର କୁଣ୍ଡଳୀରେ ପିତୃଦୋଷ ଦେଖିଥାଉ, ତାକୁ ନିବାରଣ କରିବା ନିମିତ୍ତ ଶ୍ରୀମନାରାୟଣ ବିଷ୍ଣୁଙ୍କର ଶରଣ ପଶିଥାଉ, କାରଣ ସେ ହିଁ ପିତୃଦୋଷକୁ ନିବାରଣ କରିଥାନ୍ତି। ସେଥିପାଇଁ ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ନାରାୟଣାୟ, ବ୍ରହ୍ମ ଗାୟତ୍ରୀ ମନ୍ତ୍ର, ନାରାୟଣ ମନ୍ତ୍ର, ବିଷ୍ଣୁ ସହସ୍ର ମନ୍ତ୍ରକୁ ମଧ୍ୟ ଏହି ସମୟରେ ଜପ କରାଯାଏ। ଭଗବାନ ବିଷ୍ଣୁଙ୍କର ପ୍ରିୟ ବୃକ୍ଷ ଅଶ୍ୱତ୍ଥ ବୃକ୍ଷରେ ମଧ୍ୟ ଜଳଦାନ, କ୍ଷୀରଦାନ, ଅକ୍ଷତ ପୁଷ୍ପ ଆଦି ଦାନ କରାଯାଏ। ଗାଈ ଘିଅରେ ଦୀପ ପ୍ରଜ୍ୱଳନ କରାଯାଏ ଏବଂ ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରାଯାଏ ପିତୃଦୋଷକୁ ନିବାରଣ କରିବା ନିମିତ୍ତ। ତେଣୁ ଏହି 16 ଦିନ ଧରି ଯେପରି ଭାବରେ ଆମେ ଦୈନନ୍ଦିନ ବର୍ଷର ଅନ୍ୟ ସମୟରେ ମଧ୍ୟ ଠାକୁର ଘରେ ପୂଜା କରିଥାଉ, ସେହିପରି ଭାବରେ ରୀତିନୀତି ଅନୁଯାୟୀ ଠାକୁର ଘରେ ଠାକୁର ପୂଜା ଆମେ କରିପାରିବା। ଏଥିରେ କିଛି ଅସୁବିଧା ନାହିଁ, ବରଂ ଏହା ଆହୁରି ଫଳପ୍ରଦ ହେବ ପିତୃଗଣକୁ ମୁକ୍ତି ମାର୍ଗରେ ଅବଧାରିତ କରିବା ପାଇଁ। କାରଣ ପିତୃପୁରୁଷଗଣ ମୁକ୍ତି ଉଦ୍ଦେଶ୍ୟରେ, ନିର୍ବାଣ ପ୍ରାପ୍ତି ଉଦ୍ଦେଶ୍ୟରେ ଏହି ସମୟରେ ଧରାପୃଷ୍ଠକୁ ଆସିଥାନ୍ତି। ଉପଯୁକ୍ତ ଭାବରେ ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ ଦ୍ୱାରା ସେମାନେ ସନ୍ତୁଷ୍ଟ ହୋଇଥାନ୍ତି। ଆହୁରି ଯଦି ଏହି ସମୟରେ ଗୃହ ମଧ୍ୟରେ ମଧ୍ୟ ଶ୍ରୀମନାରାୟଣ, ବିଷ୍ଣୁ, ଅନ୍ୟ ଦେବଦେବୀଙ୍କର ମନ୍ତ୍ର ଉଚ୍ଚାରିତ ହୁଏ, ନିତ୍ୟ ପୂଜା ହେଉଥାଏ, ତେବେ।
ତାହା ତାଙ୍କୁ ନିର୍ବାଣ ପ୍ରାପ୍ତି କରିବା ଦିଗରେ ଆହୁରି ସହାୟକ ହୋଇଥାଏ। ତେଣୁ ମନରେ କୌଣସି ବି ଦ୍ୱିଧା ନ ରଖି ଏହି ସମୟରେ ଘରେ ନିତ୍ୟ ଠାକୁର ପୂଜା କରାଯାଇପାରିବ। କେବଳ ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଛି। ନୂତନ ବସ୍ତ୍ର, ନୂତନ ପୋଷାକ, ନୂତନ ଜୋତା, କୌଣସି ବି ନୂତନ ଦ୍ରବ୍ୟର କିଣିବାକୁ ବାରଣ କରାଯାଇଛି, କାରଣ ପିତୃପୁରୁଷଙ୍କୁ ସମ୍ମାନ ପ୍ରଦର୍ଶନ କରିବା ନିମିତ୍ତ ଏହି ଦିନ ଗୁଡ଼ିକ ଉଦ୍ଦିଷ୍ଟ। ଏବଂ ଘରର ଯିଏ ବଡ଼ ପୁଅ ଅଥବା ଯେଉଁ ପୁଅ ବାପାକୁ ମୁଖାଗ୍ନି ଦେଇଥାଏ, ସେହିମାନଙ୍କ ପ୍ରତି ମନ୍ଦିର ବା ଦେବାଳୟକୁ ପ୍ରବେଶ କରିବା ନିଷିଦ୍ଧ ବୋଲି କୁହାଯାଇଛି, କାରଣ ସେମାନେ ଏହି କିଛି ଦିନ ଧରି ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡ ଦାନ କରିଥାନ୍ତି। ତେଣୁ ସେମାନେ ପିତୃଗଣଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଦେବାଳୟକୁ ଯାଇନଥାନ୍ତି, କାରଣ ଦାଢ଼ି ନିଶ କାଟିନଥାନ୍ତି, ଶୌଚ ହୋଇନଥାନ୍ତି। ତେଣୁ ସେମାନଙ୍କ ପାଇଁ ମନ୍ଦିର ମଧ୍ୟକୁ ପ୍ରବେଶକୁ କିଛିଟା ବାରଣ ରହିଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ସେମାନେ ଯାଇନଥାନ୍ତି। ତେବେ ଘରର ଅନ୍ୟମାନେ ଯିବାରେ କିଛି ବାରଣ ନାହିଁ। ତେବେ ନିତ୍ୟ ଦୈନନ୍ଦିନ ପୂଜା ଯେପରି ଭାବରେ ଘରେ ଅନୁଷ୍ଠିତ ହୁଏ ପ୍ରତ୍ୟେକ ଦିନ, ସେହିପରି ଭାବରେ ମଧ୍ୟ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ବା ସର୍ବପିତୃ ଅମାବାସ୍ୟା ପର୍ଯ୍ୟନ୍ତ ପୂଜା କରାଯାଇପାରିବ। ଯେଉଁମାନଙ୍କର ତିଥି ବିଷୟରେ ଜ୍ଞାତ ନଥାଏ, ସେମାନେ ମହାଳୟା ଅମାବାସ୍ୟା ବା ସର୍ବପିତୃ ଅମାବାସ୍ୟା ଦିନ ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଦାନ କରିପାରିବେ। ତେବେ ପିତୃପକ୍ଷର ପ୍ରତ୍ୟେକ ଦିନ ତର୍ପଣ କରିବାର ବିଧି ରହିଛି। ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସମ୍ମାନ ଜ୍ଞାପନ ପୂର୍ବକ ଏହି ଦିନ ଗୁଡ଼ିକରେ ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ କରି ବ୍ରାହ୍ମଣ ଭୋଜନ, ବ୍ରାହ୍ମଣ ଦକ୍ଷିଣା ଆଦି ବ୍ୟବସ୍ଥା କଲେ ଏବଂ ବିଭିନ୍ନ ପ୍ରକାର ପଶୁପକ୍ଷୀ ଯେପରିକି କୁଆ, ଗାଈ, କୁକୁର, ଏସବୁ ପଶୁପକ୍ଷୀମାନଙ୍କୁ ଖାଦ୍ୟ ପ୍ରଦାନ କଲେ ସେମାନେ ବିଶେଷ ଭାବରେ ସନ୍ତୁଷ୍ଟ ହେବା ସହିତ ପିତୃଗଣ ସନ୍ତୁଷ୍ଟ ହୁଅନ୍ତି ଏବଂ ତାଙ୍କର ମୁକ୍ତି ତଥା ମୋକ୍ଷର ମାର୍ଗ ଖୋଲିଯାଏ, ଯେଉଁ ଆଶାରେ ସେମାନେ ଏହି କିଛି ଦିନ ଧରି ମର୍ତ୍ତ୍ୟମଣ୍ଡଳକୁ ଆସି ମହାଳୟା ଅମାବାସ୍ୟାରେ ପୁନର୍ବାର ଲେଉଟି ଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ଯେଉଁମାନେ ଏହି ସମୟରେ ଶ୍ରାଦ୍ଧ କରିପାରନ୍ତି ନାହିଁ, ସେମାନେ ଦୀପାବଳି ଅମାବାସ୍ୟା ବା କାର୍ତ୍ତିକ ଅମାବାସ୍ୟାରେ ପୟା ଶ୍ରାଦ୍ଧ କରି ପିତୃଗଣଙ୍କୁ ପୁନର୍ବାର ପିତୃଲୋକକୁ ବିଦାୟ ଦେଇଥାନ୍ତି। ଓଁ ସର୍ବ ପିତୃଦେବଭ୍ୟୋ ନମୋ ନମଃ।